ମା, କ'ଣ ଖାଉଛ ମା?
ନୂଆ ବୋଉ ଖାଉଛନ୍ତି ନୂଆ ଜିନିଷ।
ଚୋବାଇଆଣି କ'ଣ ଖାଉଛ? ଭୂତ ଛାଡ଼ିଲା?
କଣ ଖାଉଛ? ବେସନ ଝୋଳ ନା ବେସନ ପିଠା?
ବର୍ତ୍ତମାନ ଏଇଟା ମୁଁ କରିକି ଦେଇଛି ଟିକେ। ମୁଁ କହିଲି ନାଇଁ, ଟିକେ ଖାଇବେ ଛୁଆ ଗୁଡ଼ା।
ପଚାରନି କେମିତି ଲାଗୁଛି?
ହେଲା ଆଜ୍ଞା, ଭଲ ଲାଗୁଛି ମା, ଖାଇ କହିସାରିଲାଣି।
ଦେଢ଼ଶୁର ଆଣିଛନ୍ତି ଭାଇ ବୋଉ ପାଇଁ ଖବର ନ ଦେଇ ବେସନ ପିଠା, ତା ସାଙ୍ଗରେ ଟମାଟର ସସ୍କୁ ଚିଲି ସସ୍।
ନାଇଁ, ସେ ଭୂତ କହିଲା, ମୁଁ ବେସନ ପିଠା ଟିକେ ତମ ଦେଢ଼ଶୁର ହାତରୁ ଖାଇଲେ ମୁଁ ଘରୁ ବାହାରିକିରି ଯିବି। ଦେଢ଼ଶୁର ଦେଇଛନ୍ତି ସେ ଚଟୁଣି ଫଟୁଣି ଉଠିକିରି ଖାଇଲେ।
ତମେ ଟିକେ ମୋ ହାତରୁ ଇଚ୍ଛା କଲନି?
ନା, ସେ ତମକୁ ସେ ମନା କରୁଛି ତ ମୋଟା ହାତ।
ତାକୁ ଖାଇଦେଲା ନା, ଦେଖ, ସବୁ ଚାଟିକି ଖାଇଦେଲା, ଦେଖିଛୁ?
ଏଇବା ଦେଖ, ଅତୀତର ପେଡି, ଅତୀତର ଭ୍ୟାନିଟି, ଏଟା ଭ୍ୟାନିଟି ତିଆରି।
ବର୍ତ୍ତମାନ ବୋଉଙ୍କର ଅତୀତର ଭ୍ୟାନିଟି ବର୍ତ୍ତମାନ ଖୋଲା ହେଲା।
କୋରାପୁଟରେ ଜଣେ ମତେ ତିଆରି କରି ମେସିନ୍ ପକେଇଥିଲେ, ଦେଇଥିଲେ ଭ୍ୟାନିଟି।
ସେଦିନର ନାଇଁ?
ବାହାରିଲା।
ବାପାଙ୍କର କି ହସ, ବୋପା ମା!
ଗୁଜୁରାତି ତମେ ପୁରେଇଥିଲ, ନିଅ।
ସେବେକାର ଗୁଜୁରାତି କିଛି ହେଇନି, ତା ମାନେ ଭାବ ସେ ଗୁଜୁରାତି କୋଉ ଭଳିଆ ହେଇଥିବ ନା?
ଏ ନଉନ। ଓ ହାଇ, କିଛି ହେଇନି, ଦେଖ।
ଆରେ, ବଢିଆ ଅଛି ତ।
ଏଇ ଗୁଜୁରାତି ନିଅ।
ଇଏ 2002 ମସିହାର ଗୁଜୁରାତି। ଖାଇ ଦିଅ ଧନିଆ।
ଏକ୍ସପାୟାର ଥିବ ତ?
ସେତେବେଳେ ଆଲବମ୍ ଥିଲା, ଦେଖ, ହିରୋଇନ ଫଟୋ, ଯୋଉ ହିରୋଇନ ଫଟୋ ଦିଆ ଆଲବମ୍ ତା ଭିତରେ ଦେଖନ୍ତୁ ତ।
ହିରୋ ହିରୋଇନଙ୍କର ଆଲବମ୍।
ଏଇଟା ଦେଖନ୍ତୁ, ମୋ ଭାଇର।
କିଏ?
ଏଇଟା।
ଆଚ୍ଛା, ଭାଇ।
ହେଇ ହେଇ।
ଆଚ୍ଛା।
ତା ସାଙ୍ଗ ପିଲା।
ଇଏ ଆପଣଙ୍କ ଭାଇ?
ହଁ।
ମାମୁଁ।
ମାନେ ମାମୁଁ ତମର।
ମାମୁଁ, ମାମୁଁ।
ହାତ ମାରି ଛୁଇଁ ଦେଲୁ।
ହଁ, ମାମୁଁ ଶଳା। ଏଇ ନମସ୍କାର, ହ ଯିବ କାମୁଡ଼।
ମାମୁଁ ଶଳା।
ଆଉ ସରି, କଣ ହବ କଣ?
ମଳାସୁର ନା।
ଓ ହୋ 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 ହୋ, ମଳାସୁର ହ।
ଦେଖ, କଥାବାର୍ତ୍ତା କରୁଛି କେମିତି?
ଯେ ଜିଭ କାମୁଡୁ, ଜିଭ କାମୁଡୁ ଧନିଆ। ହଁ।
ଏଇଟା ଦେଖ, ମୋ ବୋଉ, କ୍ୟାମେରା ଜୁମ୍ କର।
ଏ ଯୋଉ କଳା ଡ୍ରେସ୍ ପିନ୍ଧି ସେ ତମ ସ୍ୱାମୀ।
ଏମିତି କର, ହଁ।
ଇଏ କଳା ଯିଏ ପିନ୍ଧିଛି, ଇଏ ସ୍ୱାମୀ, ଇଏ ସୁଦାମ।
ପତିଦେବ।
ଇଏ ରାଜା।
ଦେଢଶୁର ଯୋଉ ସେଠି।
ଇଏ ପୁରା ହିରୋ ଦେଖାଉଥିଲେ ତ।
ହଁ ତ, 100।
ଏଇଟା କୋଣାର୍କର ବୋଉ ନେଇଥିଲେ ବୁଲିବା ପାଇଁ।
କଣ ଶହେ?
ଇଏ ଫରେନ୍ ଲୋକ ସେ ଆସନ୍ତି କୋଣାର୍କ ବୁଲିବା ପାଇଁ ହେଲା।
ସିଏ foreign ଲୋକ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହଁ, ଏଇଟା ତ ଆମ ଇଏର। ଏଇଟାରେ ମତେ ଦେଖିଦେ, ମୁଁ ପ୍ରଥମ ଶାଢ଼ୀ ପିନ୍ଧିଥିଲି। ମୋ ସାଙ୍ଗ ପିଲା ସେ କଣାସର ପାଟି ପଡ଼ିଥିଲା।
ଆରେ ବାह।
କଣାସ ଘରେ ମୁଁ ରହିଥିଲି ପାଟି। ଏଇଟା ଦେଖନ୍ତୁ, ଚୁଲବୁଲ ନାୟିକା ଉର୍ବଶୀ।
ଆରେ ବାह!
ଦେଖ ଗିପିଟି।
ମମି, ତମେ ଫ୍ରକ୍ ଅଛି?
ଦେଖ ଦେଖ, ତ ବୋଉଙ୍କୁ ଟିକେ ଦେଖ।
ଦେଖ।
ଦେଖ ଟିକେ ତମ ବୋଉଙ୍କୁ।
ବୋଉଙ୍କର କଣ ଗୋଡ ଆଡୁ କଳା, ମୁହଁ ଆଡୁ ଗୋରା?
କଥା ଆଉ ଏମିତି କଣ କହନ୍ତି?
ଫଟୋଟା।
ସବୁ କହିବୁ ଗୋରା ନା ଆଉ ଗୋଡ ଆଡୁ କଳା ଉପର ଏଇଟା।
ଦେଖୁନାହାନ୍ତି, ଏଇଟା ପୁରା କଳା ଦେଖାଯାଉଛି।
ଓହୋ, ପୁଣି ସେ କଥା ରିପିଟ୍ କରୁଛି। ଏଟା ଲାଇଟ୍ ପଡ଼ିନି, କଣ କହିବ? ଏଠି ଲାଇଟ୍ଟା ପଡ଼ିନି, କଳା କହିବୁନି ହେଲା, କହିବୁ ସୁନ୍ଦର।
ତାପରେ?
ତାପରେ ଏପଟେ ଦେଖନ୍ତୁ, ଶିବାନନ୍ଦ।
ଶିବାଇ।
ଝିଟିକା ମାନା। ଏଇ ସୁଦାମ କହିବା।
ମୋର ସେତେବେଳେ ନିଆଁ ଲଗା ଡ୍ରେସ୍।
ଛୋଟବେଳେ ଯିଏ ପାଳିଥିଲେ।
ମୋର ସେତେବେଳେ ନିଆଁ ଲଗା ଡ୍ରେସ୍ ସବୁବେଳେ। ଦେଖୁନୁ, ନିଆଁ ଲଗା କେମିତି ଦେଖାଯାଉଥିବ।
ଏଇ ଝିଟିକା ସୁଦାମକୁ
କଲରଫୁଲ ପୁରା।
ତାର ନା ନାଇଁ, ଶୁଣ, ତମ ସ୍ୱାମୀଙ୍କର ହଉଛି ଗୋଟେ ଦିଟା ଜିନିଷ ପସନ୍ଦ ସାର୍ଟରେ। ଗୋଟେ ହେଲା ନିଆଁ ଲଗା ସାର୍ଟ, ତଳୁ ଜଳୁଥିବ, ଆଉ ଗୋଟେ ମନ୍ଦାର ଫୁଲ।
ମନ୍ଦାର ଫୁଲ।
ସେତେବେଳେ ମନ୍ଦାର ଫୁଲ ପୁରା ଟ୍ରେଣ୍ଡିଂ ମାନେ।
ଟ୍ରେଣ୍ଡିଂ ପୁରା, ହଁ, ପୁରା ଟ୍ରେଣ୍ଡିଂ।
ଆଉ ଏଇଟା ଦେଖନ୍ତୁ, ମହାସତୀ ସାବିତ୍ରୀ, ମୁଁ ରେକର୍ଡିଂ କରିଥିଲା ଗୀତ।
ପ୍ରଥମ ଥର ହଉଛି ଆମର କ୍ୟାସେଟ୍ ଯୋଉ ହେଇଥିଲା, କ୍ୟାସେଟ୍ରେ ବୋଉ ଆଉ ମୁଖ୍ୟଦା ମହାସତୀ ସାବିତ୍ରୀ ବ୍ରତ ଏପର୍ଯ୍ୟନ୍ତ ବି ଆମ ଘରେ ଅଛି, ଡେକ୍ ବି ଅଛି।
ମାନେ ଆପଣ ଗାଇଥିଲେ?
ହଁ, ଆଉ କଣ ଏଇଟା
କଣ୍ଠ ସେଇଠି ଉର୍ବଶୀ ସ୍ୱାଇଁ ଲେଖା।
ଅଛି।
ଗୀତ କାଇଁ?
ସେ କ୍ୟାସେଟ୍ର ଗୀତ ବା।
କ୍ୟାସେଟ୍ ଅଛି।
ଏଇଟା ମୁଁ କରିଛି।
ବହୁତ ଚାରିଟା ପାଞ୍ଚଟା
କ୍ୟାସେଟ୍।
ମହାସତୀ ସାବିତ୍ରୀ ପ୍ରମୋଦ ଶତପଥୀଙ୍କ। ଆଉ ଏଇଟା କଣ, ଏଇଟା ଲେଖା ହେଇଛି ରମେଶ କୁମାର, କଣ ପାଇଁ ଇଂଲିଶ ପଢୁନ। ପ୍ରେସିଡେଣ୍ଟ।
ଏଇଟା ରମେଶ କୁମାର present.
Present. ଏଇଟା ହଉଛି ଆର ରେଟ୍ ହଉଛି 25 ଟଙ୍କା।
ଶ୍ଲୋକ ପୂଜା। 25 ଟଙ୍କା।
କ୍ୟାସେଟ୍। ଇଏ ହଉଛନ୍ତି ରମେଶ କୁମାର।
ଏଇଟା ସଂଯୋଜକ।
ଶ୍ଲୋକ ଓ ପୂଜା ଆମ ଟୁକୁନା ନନା, ଯିଏ ଆମର ପଣ୍ଡିତ ପ୍ରମୋଦ କୁମାର ଶତପଥୀ। ଏଇଟା କୋଉ ମସିହାରେ ତ ପଡ଼ିନି କାହିଁ।
ମସିହା ସେତେବେଳେ ପଡୁଥିଲା। ଏଇଟା କଟକର ତ ସବୁ ଆଉ।
ସବୁ କଟକର ଅଛି।
ସାଇତିକି ରଖିଛନ୍ତି।
କ୍ୟାସେଟ୍ ଅଛି। ଆଉ ଇଏ ସେତେବେଳେ ସବୁ ଦେଖନ୍ତୁ ଅତୀତର। ଏଠି ଦେଖ।
ବାସ୍।
ଇଏ ହଉଛି ବାଇଆଣୀ। ନା ନା, ଇଏ ବାଇଆଣୀ ନୁହଁ। ଏଇଠି ସେତେବେଳେ ରଘୁନାଥ ପଣ୍ଡା ସାଙ୍ଗରେ ମୁଁ ଗୀତ ବୋଲୁଥିଲି। ଆକାଶବାଣୀ ରଘୁନାଥ ପଣ୍ଡା ଉତ୍ତରକୁ ପାଟେ କିନ୍ତୁ ଥିଲା ମୋର ଫିଗର ଦେଖନ୍ତୁ।
ନା, ଅଲଗା ପ୍ରକାର ନା।
ହଁ।
ପୁରା କଳା।
ଏଇଟା ମୋ ବଡ଼ ଦେଇ।
ଆମ ବଡ ଦେଇ ଏଇଟା।
ଇଲୋ ମା, ଦେଖିଲୁ।
ମାନେ ମୋ ବଡ଼ ଭଉଣୀ ରଶ୍ମିତା ସ୍ୱାଇଁର।
ବଡ ଦେଇ ଦେଖିଲ ନା? ଧନିଆ ସୁନ୍ଦର ଦେଖାଉନଥିଲା?
ସେତେବେଳେ ସବୁ ବାହାଘର ହଉଥିଲା, ଏମିତି ଲଗେଇକିରି ବାହାଘର।
ପୁରା ପତଳା ହିରୋଇନ ବା।
ନାଇଁ ନାଇଁ।
ନାଇଁ ନାଇଁ।
ମାନେ ଷ୍ଟୁଡିଓରେ ଯାଇକିରି
ଦିଅନ୍ତି।
ଷ୍ଟୁଡିଓରେ ଉଠାନ୍ତି ଆଉ ସେ ଦିଅନ୍ତି।
ଉଠାନ୍ତି।
ଚଏସ୍ କରିବେ ଦେଖିକି ଆଉ ପ୍ରସ୍ତାବ।
ପ୍ରସ୍ତାବ ଫଟୋ ପଠେଇବା ପାଇଁ ତାକୁ କହିଥିଲେ, ସେ ଉଠେଇଥିଲା ଷ୍ଟୁଡିଓରେ ବସିକିରି ଗୋଡ଼ ଭାଙ୍ଗି ଉଠେଇଥିଲା।
ନାକ ସିନ୍ଧି ପିନ୍ଧି ସବୁ।
ଏଇଟା ମିଟି।
ଏ ମିଟି ମାସ ଦେଖ।
ଗାଈ ଦୁଉଛି।
କିନ୍ତୁ ଏବେ ବି ମୋଡା ଅଛି ସେଇଭଳିଆ।
ସାନ ମାଉସୀ।
ସାନ ମାଉସୀ।
ଏଇଠି କପି ପେଷ୍ଟ ବଇଛନ୍ତି।
ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଆମେ ଥିଲୁ କେତେ, ଆମେ ତିନି ଭଉଣୀ, ବଡ଼ବାପାଙ୍କ ଝିଅ ପବି ଦେଇ, କହି ଦେଇ, ମୋ ଦେଇ।
ବଡ଼ଦେଇ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସେତେବେଳେ ବହୁତ ଥିଲା।
ସେତେବେଳେ ବ୍ଲାକ୍ ଆଣ୍ଡ
ଏମାନେ ବି କେହି ରଖିନଥିଲେ। ମୋ ପବି ଦେଇ, କହି ଦେଇ ତ ନାହିଁ, ପବି ଦେଇ ବି ରଖିନଥିବ। ପବି ଦେଇ ଦେଖୁଥାଉ, ନମସ୍କାର ଦେଖୁଥାଉ, କହୁଥାଉ।
କୋଉଠି ଫଟୋ?
ମାନେ ଚିନ୍ତା କର, ସେତେବେଳେ ଦେଖ ଏଇଠି ମୁଁ
ଏଇଟା ରଙ୍ଗୀନ ଫଟୋଟା ଏଇଟା।
ହେଲା, ଏଇ ମୈତ୍ର ଯିଏ ଝିଅ କରିଥିଲା, ବୃନ୍ଦାବନ ମୈତ୍ର।
ଏଇଠି ଦେଖୁନୁ।
ରଙ୍ଗୀନ ଫଟୋ।
ଏଇଠି ଦେଖନ୍ତୁ, ଏଇଠି ଝିଟିକା ସୁଦାମ ଆମର ମେଳା ହଉଛି।
ସୁଦାମ କେମିତି ଦେଖାଯାଉଛି?
ଫେସ୍ କଟିଂ ବଢିଆ ଥିଲା ତ।
ଆଉ ମୁଁ ତ ହିରୋଟି, ମତେ ଆମ କଲୋନୀ ସାରା ଲାଇନ ମାରନ୍ତି ଆଉ
ଝିଟିକାର ମେଳା ହେଇଥିଲା ଆଉ। ସେତେବେଳେ ମୋର ଫଟୋ ଥିଲା।
ସେତେବେଳେ ପ୍ରାଇଜ ପାଇଥିଲ ନା କଣ?
ହଁ, ଏଇ କୁନା ହେଇକି ଦେଖ, ଯୋଉ ବର୍ତ୍ତମାନ ସିଂହ ବାହିନୀରେ ଅଛି।
Father character, ହଁ।
କୁନା ହେଇକି ଦେଖ, ଏ ସବୁ ପୂର୍ବତନ ଫଟୋ। ଏଇଟା ହଉଛି ବାଇଆଣୀ ଦେଖ, ବାଇଆଣୀ ଫଟୋ ଦେଖ।
ମୁଁ ଏଇଟା କୋଉ ଜାଗାରେ କୋଉ ଜାଗାରେ ଫଟୋ ସେଇଟା?
ବାପା କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି? ବାପା ମାନେ ଅଲଗା ପ୍ରକାର।
ଇଏ ବାପା।
ଆଉ କଣ ସେ ମୋର କିଏ ଆଉ ଧର୍ମ ସ୍ୱାମୀ ନା କଣ? ମୁଁ କିଛି ମୋ ସ୍ୱାମୀକି ତମେ ଚିହ୍ନି ପାରୁନ?
ମୁଁ ଜାଣିପାରିନି।
ବାପା ମାନେ ଅଲଗା ପ୍ରକାର।
ବାବାଲୁ।
ବାପା ହିରୋ ପୁରା, ହିରୋ ପୁରା ଥିଲେ।
ହସ ଶହେ ଶହେ ଖେଳ କରୁଥିଲେ। ଏଠି ଦେଖ ବାଇଆଣୀ କେମିତି ହେଇଛି। ଇଏ ମୋ ସାଙ୍ଗ ଦି ଜଣ। ଏଠି ବାଇଆଣୀ ଦେଖ କେମିତି।
ଆପଣ ଏଇ ମଝିରେ?
ହଁ, ନା, ହଁ, ମୁଁ ମଝିରେ।
ଉପରେ ତାଙ୍କ ମୁହଁ ଭଳିଆ।
ଆମର ମୋ ବଡବାପା ଝୁଅ ଆଉ ତ ନିଧି ଭାଇର ବାହାଘର ହଉଥିଲା ଫଟୋରେ।
ସେ ତଳଟା ତମର?
ଏଇଟା ହଁ।
ଇଲୋ ବୋପା।
ଭଲ ତ ଗୁଲଗୁଲିଆ ଦେଖାଯାଉଛି।
ସିଏ କହିଲା ନା କଳା ବୋଲି।
ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲେ।
କଳା ହୋଇନାହିଁ।
ନାଇଁ ନାଇଁ ନାଇଁ, ସିଏ କହିଲେ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନା।
ସୁଧାକର ବାବୁ ଯୋଉ ଦେଖାଯାଉଥିଲା ଉତ୍ତରକୁ ପାଟେ ବା ଯୋଉ କହିଲି ମୁଁ ସୁଧା ହେଇନି।
ହଁ, ହଁ, ହଁ।
ସୁଧାକର ବାବୁ।
ବାପାଙ୍କୁ ଦେଖୁଛୁ କି ଧନିଆ?
ଧୁନ ଭାଇ ଯେ ହିରୋଇନ କରିଥିଲା।
ବାପା ପୁରା ଷ୍ଟାଇଲିଶ ଥିଲେ।
ବାପା।
ଯୋଉଠି ଏମିତି ପୋଜ ପୁଣି।
ସେ ସୁଧାକର ବାବୁ କେମିତି ଥିଲେ ଦେଖ। ମାନେ ଆମେ କେହି ସାଙ୍ଗ ଥିଲେ, ଏବେ ଦେଖା ହେଲେ ଉତ୍ତରକୁ ପାଟିର ହେଲା। ଏଇଟା ଦେଖନ୍ତୁ, ମୋ ବୋଉ, ମୋ ବଡ଼ ଭଉଣୀ, ମୁଁ ଆଉ ବାଇଆଣୀ। ଏଠି ଦେଖନ୍ତୁ ଧର୍ମେନ୍ଦ୍ର ହେମାମାଳିନୀ ହାତୀ ପାଖରେ।
କୋଣାର୍କ ବା।
ମାନେ ସେତେବେଳେ ଫଟୋ। ଏଇଟା ମୋର କହିଦେଇ, ଏଇଟା ମୋ ବଡ଼ବାପାଙ୍କର ଯୋଉ ବଡ଼ କେଦାର ଭାଇ ହେଲା।
କେଦାର ଭାଇ।
ଏଇଟା ହୁନା ଭାଇ।
ହୁନା, ଏଇ ହୁନା ମଉସା, ଏଇ ହୁନା ମଉସା।
ମାନେ ଏଇ ଯୋଉ ଗୁନୁ ଗୁନୁ ବାପା।
ଗୁନୁ ବାପା, ଇଏ ବଡ଼ଦେଇ, ଇଏ ବଡ଼ଦେଇ।
ଇଏ ବଡ଼ଦେଇ।
ବାବା ଯୋଡି ପୁରା।
ମାନେ ସେତେବେଳେ ମୁଁ ଏଇ ଗୋଟିଏ ଭଲ ଡ୍ରେସ୍
ଧନିଆ କଣ କହୁଛି? 90 0।
90 ବା, ସେମାନେ 90 ତ।
ଗୋଟାଏ ସଇଲା ପୋଥି।
ପୋଥି, ଆଉ ଗୋଟେ ପୋଥି ଭିତରେ କମେଡିଆନ ଟେ କରିବା।
ବଡଟା ଥିଲା, ଏଇଟା ଗୋଟେ କଣ ହେଲା?
ସିଏ କଣ ହେଲା କି?
ସେଇଟା ବାହାର କରୁନ, ସେଇଥିରେ ବ୍ରହ୍ମାସ୍ତ୍ର ଅଛି।
ବ୍ରହ୍ମାସ୍ତ୍ର।
ସବୁ ଅଛି ସେଥିରେ।
ଜନ ବାକ୍ସ ଟିକେ ଧରିବ, ମୁଁ ଖୋଲିବି।
ଖୋଲିବା ଚାଲ।
ମୁଁ କହିଦଉଛି।
ଆଉ କଣ ଉଣ୍ଡାଳୁଛ?
ଏ ତମ ଚିରଣୀ ଇଏ ପ୍ୟାକେଟରେ ଏମିତି ପଶିବ।
ଗୁଜୁରାତି ଖାଲି। ଏମିତି ଆଗ ପଟେ ନାଇଁ କି?
ହଁ, ଆଗ ପଟେ ପୁରେଇ ଦେବେ ଚିରଣୀ, ତାହେଲେ ମୁଣ୍ଡ କୁଣ୍ଡେଇ ଷ୍ଟାଇଲ କରି ଯିବ, ଚୁଟୁ ଉଡ଼ି ଯାଇଥିବ ହେଲା।
ହଁ, ବାପା କି ହସ।
ରସିକିଆ ନାଗର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଅତୀତର ସବୁ। ଏଇଟା କେତେ ପଇସା?
ଦେଖିଲ ବାଁ।
10 ପଇସା।
ଏଇଟା ହଉଛି 10 ପଇସା।
ଏଇଟା 2 ପଇସା।
ଏଇଟା 2 ପଇସା।
ସନ୍ତ କରିଛି ଏଇଟା।
ବୁଲେଇଲ। 10 ପଇସା।
10 ପଇସା। ଏଇଟା ତାପରେ ବଡ଼ ଭାଲା 10 ପଇସା।
10 ପଇସା।
ତାପରେ ଏଇଟା ଟଙ୍କାଟା।
25 ପଇସା ହେଇଥିବ।
ଟଙ୍କାଟା।
ଟଙ୍କାଟା, ହଁ, ଟଙ୍କାଟା ବା।
ଟଙ୍କାଟା ମୁଁ ରଖିଛି, ମତେ ଜାଣିନୁ, ମତେ ଶିଖେଇବ।
ଟଙ୍କାଟା ବା।
ମୋର ବିଲେଇ ମତେ ମିଆଉ ଗୁଜୁରାତି, ତାକୁ ଗୋଟେ ଗିପିଟି ଗୋଟେ ଦିଅ।
ନେଲୁ।
ତାପରେ ଏଇଟା
ଜରି ଉଡ଼ିଗଲା।
5 ପଇସା ନା 2 ଟଙ୍କା?
ନା, 5 ଟଙ୍କା।
5 ଟଙ୍କା।
5 ଟଙ୍କା। ଦେଖ।
5 ଟଙ୍କା ଦେଖ ଧନିଆ, 5 ଟଙ୍କା ଦେଖ।
5 ଟଙ୍କା ଦେଖ।
ତମେ ଦେଖିଥିବ।
ଏମିତି ଥିଲା।
ଆଉ ଆମେ ଖର୍ଚ୍ଚ କରୁଛୁ ଟି।
ଆମ ଅମଳ ଇଏ କହୁଛି ଆମେ ଖର୍ଚ୍ଚ କରୁଛୁ।
ନା ନା, ଏମାନେ ସେ ତୋ ବେଳକୁ ଥିଲା।
ମନେ ପଡୁନି।
ଏଇଠି 10 ପଇସା। ଏଇଟା 20 ପଇସା।
ଏଇଟା ମୁଁ 20 ପଇସା ମୁଁ ଦେଖିଛି ବା।
ଦେଖିଲେ କଣ? କିଏ ଦେଖିନାହାନ୍ତି? କଣ ଅନ୍ଧ ଥିଲେ ସେତେବେଳେ?
ଏଇଟା ତ ମୁଁ କହେ କଣ କହେ ଯେ ଆମ
ମୁଁ ଦେଖିଛି। ହଁ ମମି, ମୁଁ ଏ ଖର୍ଚ୍ଚ କରିଛି ଏଇଟା 1991ର। ନା ନା ନା।
ତୁ 1991ରେ ଜନ୍ମ ନା କେତେ ହେଲୁ, ତୁ ଖର୍ଚ୍ଚ କରିଦେଲୁ ସାଙ୍ଗେ ସାଙ୍ଗେ।
ମୁଁ ଯାହା କହେ, ଯାତ୍ରା ପଟେ ଆମେ ରହୁ, ପ୍ରଥମେ ଚାରଣା ପଇସା ପାଉଥିଲୁ, ଜଳଖିଆ ପଇସା, ଚାରଣା ପଇସା।
ଏଇ ଗୋଟିଏ ଦେଲୁ।
ଏଇ ଦେଖ, ଏଇ ଗୋଟା, ଏଇ ଗୋଟିଏ, ଏଇ ଗୋଟିଏ ହଉଛି ମମିଙ୍କ ଜୀବନର ହେଲା ପ୍ରଥମ
ଜଳଖିଆ ପଇସା। ଜଳଖିଆ ପଇସା ଛାତି ଦେଖତା ହେ। ଏଇଗୁଡ଼ା ତ ଏବେକା ପଇସା।
ଏବେକାର ଆଉ।
ଟଙ୍କାଟା କଉଡ଼ି ତିନିଟା ଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମମିଙ୍କର ପ୍ରଥମ ଯାତ୍ରାପାଟିର ଦରମା ଥିଲା ମାସିକ ଆୟ 25 ପଇସା।
ଦରମା ନୁହଁ, ଟିଫିନି ପଇସା।
ଇଏ ବୋଉ ବୋଉ ଆକୁ ଗୋଟେ ଅନେଇଲେ ମାନେ ସେ ଗୋଟେ ଏଇଠି ମାନେ ସେଇ ତୁ ଗୋଟେ ରିପୋର୍ଟର ହବା କଥା, ମାନେ ବଡି ପାଣି ପାଦେ ହେଇଥିଲେ ତୁ ଅଣ୍ଟା ପାଣିରେ ଠିଆ ହେଇ ଗଡିଆରେ ରୁଟିନ କରିବୁ ନୁହଁ?
ସେତେବେଳେ ଜଟାଧାରୀ ଗଣନାଟ୍ୟ ଆମେ ଯେତେବେଳେ ଥିଲୁ, ଚାରଣା ପଇସା ଟିଫିନ କଳାସଭାରେ ଯେତେବେଳେ ଥିଲା, ସେତେବେଳେ ଚାରଣା ପଇସା ଆମକୁ ଜଳଖିଆ ପଇସା ମିଳେ।
ଓ, ଟିଫିନ ଦିଆ ହଉଥିଲା।
25 ପଇସାରେ 5 25ଟା ଇଟିଲି, 25ଟା ଚୁଚୁମା, 25ଟା ନଳି ଡାଙ୍ଗ, 25 ପଇସାରେ ସବୁ 25ଟା। 10 ପଇସାରେ 10ଟା ଚୁଚୁମା।
ଅମୂଲ ରତ୍ନ ଏଇଟା ରଖିଦିଅ। ରଖିଦିଅ।
ଏଗୁରା ଏବେ ଦରକାର ହଉଛି ଏଗୁରା ସବୁ।
ସେତେବେଳେ ଏସବୁ ସାଇତି ରଖିଛି।
ଅମୂଲ୍ୟ ରତ୍ନ।
ଏବେ ଆଉ ଚଳୁନାହିଁ।
ଯଦି ଦର୍ଶକ
ଚଳୁନି ଯେ, ଏଗୁରା ମାନେ ବହୁତ ପଇସାରେ ଯାଉଛି, କାରଣ ମ୍ୟୁଜିୟମରେ ରହୁଛି ନା।
ହଉ ଠିକ ଅଛି, ଯଦି ଏମାନେ କାହାର ଦରକାର ମତେ ବହୁତ ପଇସା ଦେଇକି ନେଇପାରିବେ, କିନ୍ତୁ ସେମିତି ପଇସାରେ ମୁଁ ଦେବିନି। ଦେଖନ୍ତୁ କେତେ ସୁନ୍ଦର ହାଲକା।
ନାଇଁ, ଆମର
ଏବେ ସବୁ ଷ୍ଟିଲ୍ ପଇସା, କଉଡ଼ି ତିନିଟା ରହିଲା।
ସେତେବେଳେ ରସରେ ହଉଥିଲା।
କଉଡ଼ି
ରସରେ ହଉଥିଲା ନା ରସରେ?
ହଁ, ସବୁ ରସରେ ଥାଉଛି। ତାକୁ ମୁଁ ଏଠି ଆଉ ଦେଖିଲେଣି, ଆଉ ଏଠି ରଖିବିନି। ଇଏ ଅନ୍ଦର ମଲା ପଳେଇବ। ଅତୀତର ଫଟୋ ସବୁ ବାହାରୁଛି। କେତେ ଆଲବମ୍ ମାନେ ଚିନ୍ତା କର। ବାପା, ବାପା।
ଉଫ୍, ମସ୍ତ ଦେଖାଯାଉଛନ୍ତି ବାପା।
ବାପା ଦେଖିନ ନା, ମାନେ ପୁରା ହିରୋ।
First class.
Shahrukh Khan ଫାରୁଖ ଖାନ କିଏ ପୁରା।
ଏଇ ସାଙ୍ଗରେ ଆମ ଏଇ ଅଙ୍କଲ।
ଜିତୁ।
ଏ ସୁଦା ମୁଁ ଦେଖ।
ସୁଦା ମୁଁ ଦେଖ, ଆଉ ସମସ୍ତେ ଭଲ ପାଆନ୍ତି, ନେଇ ପଳେଇଲା, ମୋ ମୁଣ୍ଡ ଖରାପ ହେଲା।
ମତେ ଏଇ ଅଙ୍କଲ, ମୁଁ ମଝିରେ ତାର ବୋଉ କହିଲା ତମକୁ ଖୋଜିବା ପାଇଁ, ମୁଁ କହିଲି ଟିକେ
ଧର ଏ ଯଦି ମାନେ ଆଙ୍କ ନାଁ କଣ, ଜିତୁ, ଜିତୁ ନା କଣ ନା?
ଜିତୁ।
ଯଦି ଦେଖୁଥା, ଆମର ଏଇଟା କୋଉଠି ଥିଲା ବା କୋଉଠି ଥିଲା ମନେ ପଡୁନି। ମୁଁ ସେତେବେଳେ କି ଷ୍ଟାଇଲ କରି ଗୀତ ବୋଲୁଥିଲି।
ଏଇଟା ରଙ୍ଗୀନ ଫଟୋ।
ଇଏ ତ ଡ୍ୟାନ୍ସର ପିଲା।
ଡ୍ୟାନ୍ସ ପିଲା।
ରଞ୍ଜନ, ସେ ଯା ମାଷ୍ଟର ଅଛି। ଆରେ ରଞ୍ଜନ, ଦେଖୁଥା ରେ, ଦେଖୁଥିବୁ ତ ତୁ ମାଷ୍ଟର ଥିଲେ, ଦେଖ ତୋ ହିରୋ ଫଟୋ ବର୍ତ୍ତମାନ। ଇଏ ମଞ୍ଜୁଶ୍ରୀ ଥିଲା ଏଠି। ଆମେ ସବୁ କେତେ ଷ୍ଟାଇଲ ଦେଖ, ମୋର ଷ୍ଟାଇଲ।
ଏଇ ଯୋଉ ଯାହାଙ୍କ ଗୋଡ ଇଏ ହେଇଛି।
ଇଏ ବାପା।
ଇଏ ବାପାକୁ ଦେଖ।
ଓ ବାବା।
ବାପାଙ୍କର ସବୁ ଅଲଗା ଷ୍ଟାଇଲ ଫଟୋ।
ଅଲଗା ମାନେ?
ବାପା ପମ ଥିଲା ସେତେବେଳେ।
ପୁରା ଅଲଗା।
ଏଇଟା ହଉଛି ବର୍ତ୍ତମାନ ଯେ ଆମର ନାନୁ। ଏଇଠି ପ୍ରଥମେ ଯୋଉ ଆମର ବାଲିକୁଦାରେ ଥିଲା ଷ୍ଟୁଡିଓ, ସନ୍ତୋଷ ଷ୍ଟୁଡିଓ ବୋଲିକିରି।
ହଁ, ଏଇଟା ସେ ଦେଖ, ସେ ସେତେବେଳେ ଶାଢୀ ଏବେ ହିଁ ମିଳା ହଉଛି।
ଏବେ ଅଛି।
ଏବେ ନାଇଁ।
ମୋର ନାହିଁ କି ଏବେ ଅଛି, ଏବେ ବି ଅଛି।
ଏବେ ଏଇମିତିଆ ଶାଢୀ ଗୋଟେ ଦିଆଇନି ତମକୁ ଏଇଭଳିଆ? ସେତେବେଳେ ଶାଢୀଟା ଏବେ ହିଁ ଆସୁଛି।
ଏଇଟା ମୋ ଭାଇ ଦେଇଥିଲା। କ'ଣ ବା ଡବଲ ଶାଢୀ କ'ଣ କହନ୍ତି, ରଙ୍ଗ ଢଙ୍ଗ ତର।
ଓଲ୍ଡ ଡିଜାଇନ।
ଦି ପଟୁଆ
ହଁ, ସେତେବେଳେ ସମୁଦ୍ର କୂଳ ବାପା ନେଇଥିଲେ ବୁଲିବାକୁ ମତେ।
ବୋପା ମା।
ଏ ଶାଢୀ ବି ଅଛି। ଘୋଡ଼ା ଉପରେ ବସିଥିଲୁ। ନାଇଁ, ଘୋଡ଼ା ଉପରେ ରାଜୁରୀନା, ଯୋଉ ରାଜୁରୀନା ବର୍ତ୍ତମାନ ଅଛନ୍ତି ଯାତ୍ରା ବାପାକୁ ମତେ ଆମେ ଯାଇଥିଲୁ, ସିଏ ବସିଥିଲେ, ଆମେ ଏପଟରେ ବସିଛୁ ଧର୍ମେନ୍ଦ୍ର ହେମାମାଳିନୀ।
ଯାତ୍ରା ଜଗତରେ ଅଛନ୍ତି ନାଇଁ? ଏଇ ଫଟୋ ମୁଁ ବାନ୍ଧିଦବା କି? ଏଇ ଫଟୋଟା କାଟିଲ, ବାନ୍ଧିଦବା ଏଇ ଫଟୋଟା, ଭଲ ଲାଗୁଛି।
ଧର୍ମେନ୍ଦ୍ର ହେମାମାଳିନୀ କାହିଁ ଚଷମା ଦିଆ ଗୋଟେ ଅଛି ଥବ।
ଏଇଟା ନା?
ବୋପା, ହଁ, ଦେଖ, ଜଳୁଛୁ ଆମେ।
ଆରେ ବାह, ଏଇ ଫଟୋ ମସ୍ତ ଦେଖାଯାଉଛି।
ଧର୍ମେନ୍ଦ୍ର ହେମାମାଳିନୀ।
ଏଇ ଫଟୋ ଗୁଡ଼ା ବାନ୍ଧିଦେଲେ ହୁଅନ୍ତା, ଫଟୋ ବଡ଼ କରିଦେଲେ ନା।
ଏଠି ସବୁ ଗ୍ରୁପରେ ଉଠେଇଥିଲେ। ଏଇଠି ବାଇଆଣୀ।
ଗୋଟେ ଇଏ କରି ମାରିଲେ ଭଲ।
ବାଇଆଣୀ ଦେଖ କି ଷ୍ଟାଇଲ ଥିଲା ତାର, ଦେଖ।
କିଏ କହିଲେ ଇଏ ନା ଇଏ? ଓ ଇଏ।
ନାଇଁ, ସେଇ ବା ଜଣା ହଉଛି ବା।
ଏ ରାଜୁ ରୀନା ଅଙ୍କଲ, ଯୋଉ ଇଏ ବାଇଆଣୀ ଆମର ଯାଇଥିଲା, ଭାରି ଭଲ ପାଏ ନାଚେ।
ଦିଦିଙ୍କ ଷ୍ଟାଇଲ କୁ ଟିକେ ଦେଖ ସେତେବେଳେ ବା।
ହୁଁ, ସେତେବେଳେ ସେ ଭାରି ଷ୍ଟାଇଲ ମାନେ।
ଏଇ ଡ୍ରେସ ମାମୁଁ ଆଣିଥିଲା ନା, ମାମୁଁ ଆଣିଥିଲା। ବନ୍ଦ କର କ୍ୟାମେରା। କବିତା ଯଦି ଦେଖୁଥିବୁ ଏପିସୋଡ, ନିଶ୍ଚୟ ତୋର ମନେ ଥିବ ଉତ୍ତରପୁର ପାର୍ଟିରେ ଇଏ ମୁଁ, ଇଏ କବିତା ପାଠ କରି, ଇଏ ଆମ ସୁଦାମ।
ସୁଦାମ ଥନ୍ତେଇଛି।
ହଁ।
ବୋଉଙ୍କର ସବୁ ବଢିଆ ବଢିଆ ଶାଢୀ ସେତେବେଳେ ତମକୁ ଦଉଛି।
ଅଛି, ସବୁ ସବୁ ଅଛି। ବାକ୍ସ ଖୋଲିଲେ ସବୁ ପାଇବ। ଆଉ ଏଇଠି ଦେଖ, ଚୁଡ଼ିଦାର ପିନ୍ଧି ଏ ଯେଉଁ ଆମର ମୁଁ କହୁନି ବେଲପାହାଡ଼, ବେଲପାହାଡ଼ ସେ ଭାଇଙ୍କ ଘରେ ତିନି ଭଉଣୀ ତାଙ୍କର, ଇଏ ସବୁ ବାହାରିଲେଣି। ମୁଁ ଚୁଡ଼ିଦାର ପ୍ରଥମ ତାଙ୍କ ଘରେ ପିନ୍ଧିକିରି ଫଟୋ ଉଠେଇଥିଲି ମୋ ଜୀବନରେ। ସେଇଠୁ ଇଏ ହେଉଛନ୍ତି ରମେଶ ଅଗ୍ରୱାଲ, ଯାହାଙ୍କର ଷ୍ଟୁଡ଼ିଓ ଥିଲା ଆମର ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ଷ୍ଟୁଡ଼ିଓ ଯିଏ, ଇଏ ତାଙ୍କ ଦେଢ଼ଶୁର।
ତାଙ୍କ ଭାଇ ବୋଧେ, ହଁ।
ନମିତା ଅଗ୍ରୱାଲ ଯା ଇଏ ହେଲା। ତାଙ୍କରି ଆମେ ସଞ୍ଜୁ।
ଓ, ସେତେବେଳେ ବି ତମେ ସେ ନମିତା ଅଗ୍ରୱାଲକୁ ସବୁ ଜାଣିଥିଲ ନାଇଁ?
ମଲା, ତାଙ୍କ ଷ୍ଟୁଡ଼ିଓ ଯାଇଥିଲୁ, ରେକର୍ଡ଼ିଂ କରିବାକୁ ଯାଇଥିଲୁ। ଜାଣିଥିଲ କ'ଣ ନାଟକ ସବୁ ରେକର୍ଡ଼ିଂ କରିବା ଗୀତ ଯାଇଥିଲୁ ଟି।
ଆଚ୍ଛା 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 ଆଚ୍ଛା।
ହେଲା, ଏଇ ବାପା ଏଇ ଜୀବନରେ ଏଇ ଶାଢ଼ୀ, ପାଟ ଶାଢ଼ୀ ଖଣ୍ଡେ ମୋତେ ଦେଇଥିଲେ।
ହଁ, କେତେ ଟଙ୍କା ପଡିଥିଲା ସେତେବେଳେ?
ଦି ଖଣ୍ଡ ଦେଇଥିଲେ।
କେତେ ଟଙ୍କା ପଡିଥିଲା?
କେତେ ଟଙ୍କା?
ଏଇଟା ପଡ଼ିଥିଲା କେତେ, 4000।
ସେତେବେଳେ 4000 ପଡୁଥିଲା? ସେତେବେଳେ 4000?
ହଁ, ମାନେ ଚିନ୍ତା କର ହେ।
ନାଇଁ ନାଇଁ ନାଇଁ, ଏ ଦେଖା ନା।
ଇଏ କିଏ ଲୋ?
ଏଇ 5 କିଲୋ ଏଇ ଜନ୍ମ ହେଇଥିଲା ଲୋ ବପା, ଦେଖ ମୋ ପେଟ ଫାଟି ଯାଇଥିଲା, ଦେଖ ଇଏ ପବନା। ଦର୍ଶକ ବନ୍ଧୁ ଦେଖ, 7ଟା ହେମ୍ଫର ଟନିକି ମତେ ଖୁଆଇ ଦେଇଥିଲେ, ହେମ୍ଫର ଟନି ମନେ ଅଛି। ତମ ସ୍ୱାମୀ କି ଦେଖ, 4 ମାସର ଆଣ୍ଠେଇଛି।
4 ମାସରେ?
ଆଉ 4 ମାସରେ ଆଣ୍ଠେଇଥିଲି ଟି।
ହଁ। ଖାଲି କ୍ଷୀର ପିଇଲା, ଆଣ୍ଠେଇଲା, ଖାଇଲେ ତ ଖାଇଲା ଆଉ।
ମଙ୍ଖା ଦେଖାଯାଉଥିଲି ନା।
ମୋ ଶାଶୁ ଧରିଲେ ଟେକି ଗଚା ମାନେ ଗଳି ପଇଲା, ହେଲା କିଛି ହେଲାନି, ରଡି ଛାଡିବ।
ମାନେ ଡଉଲ ଡାଉଲ ହେଇଥିଲୁ ଆଉ।
ହଁ।
ବୋପା ମା।
ବଢିଆ ଦେଖାଯାଉଥିଲି, ସୁନ୍ଦର ଦେଖାଯାଉଥିଲି।
ଫଟୋ ଉଠେଇ ରଖିଦେ।
ଏଇଠୁ ନେଇଯିବି କ୍ୟାପଚର କରି।
ଦେଖନ୍ତୁ।
ଫଟୋଟାକୁ ଫୋକସ୍ କରି।
ନାଇଁ ନାଇଁ।
ଏଇଟା ଏ ଡେଉଁରିଆ ତାକୁ ଡାହାଣୀ ଖାଇଗଲା ବୋଲିକିରି ଏ ଡେଉଁରିଆ ଜଣେ ଆମର ମାନେ ଧୋବା ଲୋକ ଦେଇଥିଲେ ଯେ ତାକୁ ଯିଏ ଧରିବାକୁ ଆସିବ, ସିଏ ଗୋଟେ କଣ କରେ, ଦୂରେ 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 ପଳେଇଯିବ, ତାକୁ ଖାଇଯାଆନ୍ତି ସବୁ।
ଏଇ ଗୁଲଗାଲିଆ ହେଇଥିଲେ।
ବଢିଆ ଦେଖାଯାଉଛି।
100 ଟଙ୍କା ନେଇଥିଲା ଡେଉଁରିଆ ନା, ଦେଖିଲା।
ଆଁ।
ଦେଖ, ପ୍ରଥମ ଛୁଆ କେତେ କୋଦା ଦେଖୁଛୁ।
କଣ ହସ ବାହାରୁଛି ନା କାନ୍ଦ ବାହାରୁଛି ବା?
ମୁଁ ଆଉ କିଛି କହିପାରୁନି।